କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୩ ଗୁରୁତର ଆହତ ହୋଇଛନ୍ତି। ଯୋଡ଼ା ଥାନା ଯୋଡ଼ା ଫ୍ଲାଏଓଭର ନିକଟ ଡିଏଭି ସ୍କୁଲ ନିକଟରେ ଦୁର୍ଘଟଣା ହୋଇଛି। ଦୁଇଟି ବାଇକ୍ରେ ୬ ଜଣ ଥିବାବେଳେ ବାଇକ୍ ଦୁଇଟି ମୁହାଁମୁହିଁ ଧକ୍କା ହୋଇଥିଲା। ୩ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ୩ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯୋଡ଼ା ଫ୍ଲାଏଓଭର ନିକଟ ଡିଏଭି ସ୍କୁଲ ପାଖରେ ଇଏ ଦୁର୍ଘଟଣା ଘଟିଛି। ତେବେ ଦୁଇଟି ବାଇକ୍ରେ ୬ ଜଣ ଆରୋହୀ ରହିଥିଲେ, ଆଉ ବାଇକ୍ ଦୁଇଟି ମୁହାଁମୁହିଁ ଧକ୍କା ହେବା ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ୩ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ୩ ଜଣଙ୍କର ମୃତ୍ୟୁ ହୋଇଛି ଏବଂ ୩ ଗୁରୁତର ଆହତ ହୋଇଛନ୍ତି। ଯୋଡ଼ା ଥାନା ଯୋଡ଼ା ଫ୍ଲାଏଓଭର ନିକଟ ଡିଏଭି ସ୍କୁଲ ନିକଟରେ ଦୁର୍ଘଟଣା ହୋଇଛି। ଦୁଇଟି ବାଇକ୍ରେ ୬ ଜଣ ଥିବାବେଳେ ବାଇକ୍ ଦୁଇଟି ମୁହାଁମୁହିଁ ଧକ୍କା ହୋଇଥିଲା। ୩ ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିବା ବେଳେ ୩ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ତେବେ ୩ ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ ୩ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଯୋଡ଼ା ଫ୍ଲାଏଓଭର ନିକଟ ଡିଏଭି ସ୍କୁଲ ପାଖରେ ଇଏ ଦୁର୍ଘଟଣା ଘଟିଛି। ତେବେ ଦୁଇଟି ବାଇକ୍ରେ ୬ ଜଣ ଆରୋହୀ ରହିଥିଲେ, ଆଉ ବାଇକ୍ ଦୁଇଟି ମୁହାଁମୁହିଁ ଧକ୍କା ହେବା ଫଳରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ୩ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।